ମିଷ୍ଟର ଦାସ, ଆପଣ ମିସ୍ ରାଗିଣୀ ସାମନ୍ତରାୟ ଗୋଟେ ପ୍ରୋଜେକ୍ଟ ପାଇଁ ଏଠିକି ଡାକିଥିଲେ ଆଉ ତାଙ୍କ ସହିତ ଆପଣଙ୍କର ଡିଲ୍ ବି ହେଇଥିଲା। ଆଉ ସେଇଥିପାଇଁ ସେ ଆଡ଼ଭାନ୍ସ ଆକାରରେ ଆପଣଙ୍କୁ 50% ପେମେଣ୍ଟ ବି ଦେଇସାରିଛନ୍ତି। ଆଉ ତାପରେ ବି ଆପଣ ବି ତାଙ୍କ ଡିଲ୍କୁ କ୍ୟାନସଲ୍ କରିଦେଲେ। ଆଉ ଡିଲ୍ କ୍ୟାନସଲ୍ ହେବା ପରେ ବି ଏ ପର୍ଯ୍ୟନ୍ତ ଆପଣ ତାଙ୍କ ଟଙ୍କା ତାଙ୍କୁ ରିଟର୍ଣ୍ଣ କରିନାହାନ୍ତି। ଏଇଟା ହେଉଛି first case. And second thing, ଯେଉଁ ସବୁ ଫୁଡ଼ରେ ମିସ୍ ସାମନ୍ତରାୟଙ୍କ ଜୀବନ ପ୍ରତି ବିପଦ ଅଛି, ଆପଣ ତାଙ୍କୁ ଘରକୁ ଡାକି ସେଇ ସବୁ ଖାଇବାକୁ ଦେଇଛନ୍ତି। ଆଉ ତା ମାନେ ଆପଣ ଜାଣିଶୁଣି ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଦୁଇଟା କେସ୍ ପାଇଁ ଆମେ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ। କନଷ୍ଟେବଳ, ଆରେଷ୍ଟ କର।
ରୁହନ୍ତୁ, ଏଥିରେ ଆଦି ସାର୍ଙ୍କର କିଛି ବି ଭୁଲ ନାହିଁ। ଯାହା ବି ଭୁଲ କରିଛି ମୁଁ ଭୁଲ କରିଛି। ସେଥିପାଇଁ ଆପଣ ଆଦି ସାର୍ଙ୍କୁ ଆରେଷ୍ଟ କରନ୍ତୁ, ମତେ ଆରେଷ୍ଟ କରନ୍ତୁ।
Just one minute, inspector, please wait. ଦୟାକରି ଘର ଭିତରକୁ ଆସନ୍ତୁ।
So, Miss Ragini Samantaray, according to your complaint, ନା ମୁଁ ତମ ସାଙ୍ଗରେ କୌଣସି ପ୍ରକାର ଚିଟିଂ କରିଛି ନା ଫ୍ରଡ୍ କରିଛି। ତମେ ଦେଇଥିବା 50% ଆଡଭାନ୍ସ ଓ ଇଣ୍ଟରେଷ୍ଟ ସହିତ ତମକୁ ସେଣ୍ଡ କରିଦେଇଥିଲି, କିନ୍ତୁ ମଝିରେ ଗୋଟେ ଛୋଟ ପ୍ରୋବ୍ଲେମ୍ ହେଇଯାଇଥିଲା। ପ୍ରୋବ୍ଲେମ୍ ମୋର ନୁହଁ, ତମର। ତମ ବ୍ୟାଙ୍କ ଆକାଉଣ୍ଟରେ ବୋଧେ କିଛି ପ୍ରୋବ୍ଲେମ୍ ଚାଲିଛି। ସେ ଟଙ୍କା ମୋ ଅଫିସ୍ ଆକାଉଣ୍ଟକୁ ଫେରି ଆସିଛି। Maybe technical problems. ଏଇଟା ତାର ଆକାଉଣ୍ଟ ଷ୍ଟେଟମେଣ୍ଟ। ସୋ ମିସ୍ ରାଗିନୀ, ତମେ ଦେଇଥିବା ମୋ ଏଗେନଷ୍ଟରେ ଫର୍ଷ୍ଟ କମ୍ପ୍ଲେନ୍ ଫଲ୍ସ। ଏବେ ଆମେ ଆସିବା ସେକେଣ୍ଡ କମ୍ପ୍ଲେନ୍କୁ। ସେକେଣ୍ଡ କମ୍ପ୍ଲେନ୍ କ'ଣ ଥିଲା ତମର? ଆମେ ଜାଣିଶୁଣି ତମ ଖାଦ୍ୟରେ ଏଲର୍ଜି ହେଲା ପରିକା ପଦାର୍ଥ ମିଶାଇଥିଲୁ, ମାନେ ମୁଁ ଆଉ ମୁକ୍ତି ତମକୁ ମାରିବା ପାଇଁ ଚେଷ୍ଟା କରୁଥିଲୁ। ମୁଁ ଠିକ୍ କହୁଛି ତ? Am I right, Miss Ragini? Of course I'm right, but you are wrong.